ଦର୍ଶକ ବନ୍ଧୁ, ପୁଣି ଥରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଜାବୁଡ଼ି ଧରି କାନ୍ଦିଲେ। ହଁ ଆଜ୍ଞା, ଗତକାଲି ଯାଇଛି ପିଣ୍ଟୁ ନନ୍ଦଙ୍କ ଦ୍ୱାଦଶ ପାଳନ। ଆଉ ଏହି ଅବସରରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଜାବୁଡ଼ି ଧରି କାନ୍ଦିଥିଲେ। ସେ ନିଜକୁ ଆଉ ସମ୍ଭାଳି ପାରିନଥିଲେ, ପୁଣି ଥରେ କାନ୍ଦି ପକାଇଥିଲେ। ତେବେ ପିଣ୍ଟୁ ନନ୍ଦଙ୍କ ଫଟୋ ଥୁଆ ହୋଇଛି, ସେପଟେ ସ୍କ୍ରିନ୍ରେ ପିଣ୍ଟୁ ନନ୍ଦଙ୍କ ସେଇ ପୁରୁଣା ଫିଲ୍ମ ଚାଲିଛି। ଆଉ ସେସବୁକୁ ଦେଖି କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି କି ଯେ ଏ ଦୁନିଆରେ ଆଉ ଅଭିନେତା ପିଣ୍ଟୁ ନନ୍ଦ ନାହାନ୍ତି ବୋଲି। ଆଉ ଏମିତି ପରିସ୍ଥିତିରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଆଜି ପିଣ୍ଟୁ ନନ୍ଦକୁ ଝୁରି ହେଉଛନ୍ତି। ଆଉ ଝୁରି ଝୁରି ସେ କଇଁ କଇଁ ହୋଇ କାନ୍ଦୁଥିବାର ନଜର ଆସୁଛନ୍ତି। ଆଉ ସେଥିପାଇଁ ଜାବୁଡ଼ି ଧରି ସେ କାନ୍ଦୁଛନ୍ତି। ଯେତେବେଳେ ସ୍ତ୍ରୀ ରାଗୁଥିଲେ, ସେତେବେଳେ ପିଣ୍ଟୁ ନନ୍ଦ ତାଙ୍କୁ ବୁଝାଇ ଦେଉଥିଲେ ଏବଂ ତାଙ୍କୁ ବୁଝାଇ ବୁଝାଇ ତୁନି କରୁଥିଲେ। ହେଲେ ଆଉ ତାଙ୍କ ସ୍ତ୍ରୀକି ବୁଝିବା ପାଇଁ ଆଜି ପିଣ୍ଟୁ ପାଖରେ ନାହାନ୍ତି। ତେବେ ତାଙ୍କୁ ଛାଡ଼ି ଆଜି ଆରପାରିକୁ ଚାଲି ଯାଇଛନ୍ତି। ହଁ ଆଜ୍ଞା, ଆଜି ପିଣ୍ଟୁ ନନ୍ଦଙ୍କୁ ମୃତ୍ୟୁରେ 12 ଦିନ ପୂରିଛି। ଆଉ 12 ଦିନରେ ତାଙ୍କର ଅବସରରେ ଶୋକରେ ଦ୍ୱାଦଶ ପାଳନ କରାଯାଇଛି।